ମାଁ ମାନକୁଁ ରୋଜଗାର ଦେଇଛେ ଖଲି ଦନା। ପହେଲା ହାତେ ଟିପୁଥିଲେ, ଏବେ ମେସିନଥି କରୁଛନ୍। ଜଲଦି କାମ୍ ସରୁଛେ, ଅଧିକା ବି ହେଉଛେ। ଖଲି ଦନା ବନେଇକରି ଦୁଇ ପଏସା କମଉଛନ୍ ସୁନ୍ଦରଗଡ଼ ଜିଲ୍ଲାର ତୁମଲିଆ ପଞ୍ଚାୟତର ବିଉଟି ଏସଏଚଜିର ମହିଳାମାନେ। ଯେନ୍ଟା ଦିନେକେ 20 ନୁ 30ଟା ତରସରେ ଖଲି ଦନା ଟିପୁଥିଲେ, ଏବେ ଦିନେକେ ବାହାରି ଯାଉଛେ ଶହ ଶହ। ମାସକ 20 ନୁ 30 ହଜାର ଟଙ୍କା ତକ୍ ତାଙ୍କର କମାନି ହେଇଯାଉଛେ। 2019 ନୁ ସେମାନେ ଏବେ ତକ୍ ଜନ୍ ପିଛା 50 ନୁ 60 ହଜାର ଟଙ୍କା ତକ୍ ଲାଭ ପାଇଲେନ। ଥରେକେ 25,000 ତକ୍ ବି ଖଲି ବାହାରି ଯାଉଛେ। ସକାଲୁ ଆସିକିରି କାମ କରୁଛନ୍, ସଭେ ମିଶିକିରି କାମକେ ଭାଗବଟା କରିକିରି କରୁଛନ୍। ଇମାନେ ଯେତେବେଲେ କାମ ମୂଲ କରିଥିଲେ, ଖଲିଦନା ମେସିନ୍ନୁ ବନାବାର ପହେଲା ଟ୍ରେନିଂ ନେଇଥିଲେ, ଆର୍ ଇହାଦେ ବଡ଼ ସୁବିଧାନେ କାମ କରୁଛନ୍ ସଭେ।
ମୁଇଁ ଏସଏଚଜି ଗ୍ରୁପ୍ ଥି ମେମ୍ବର। ମୋର୍ ଏସଏଚଜି ଗ୍ରୁପ୍ର ନାଁ ହଉଛେ ବିଉଟି ଗ୍ରୁପ୍, ବିଉଟି ଏସଏଚଜି। ଆଉ ମୁଇଁ ଏଠାନେ ହେଲାନ 19, 2003ରେ ଆମର ଆରମ୍ଭ କରିଥିଲୁ, ଆଉ 2019 ଥି ଆମେ ମେସିନ୍ ଆଣିଛୁ। ନିଜେ ନିଜେ ଲୋନ୍ କରିଥିଲୁ ପହିଲା 1.5 ଲାଖ ଟଙ୍କା, ତାପରେ ଆଣିଥିଲୁ 3 ଲାଖ, ସବସିଡି ବି ପାଇଲୁ ସେଠି 3 ଲାଖର। ଆଉ ଆମକେ 10,000 ବି ପାଇଛୁ, ସବୁ ପ୍ରକାର ଆମେ ସୁବିଧା ପାଇଛୁ ସେଠି। ଆଉ ଇ ମେସିନ୍ଟା ଆଣିଛୁ ଆମ ନିଜ ଲୋନ୍ରେ ଆଣିଲୁ, ତାର ଲୋନ୍ ଛୁଟି ବି ସାରିଦେଲୁ, ଏବେ 5 ଲାଖ ଟଙ୍କା ଆଣିଛୁ। ମେସିନ୍ରେ କହିଲେ ମେସିନ୍ ଠିକ୍ ଚଲବ ବୋଲେ ହେଇଯାସି ନା ମାସକୁ 20-30 ହଜାର ଟଙ୍କା।
ମାସକ 20-30 ହଜାର ଟଙ୍କା କମେଇ ପକଉଛନ୍।
ହଁ, ଆଉ ଯଦି ମେସିନ୍ ନେଇ ଚଲବା ବୋଲେ ତ ନି ହୁଏ ନା। ଲାଇନ୍ ନି ଥିଲେ ନି ହୁଏ ସେଟା। ବର୍ଷା ମାସ ଫେର୍ ଏନ୍ତା ବିହା ସିଜନ୍ ସୁଜନ୍ ଆସ୍ବା ବେଲେ ଜହ ହେସି ଟିକେ, ଆଉ ଏନ୍ତା ଇଏ ଆସ୍ବା ବେଲେ ତ ନି ହେ। ଆମେ ବହୁତ ଇଏ ଭଲ୍ ଇଏ ଅଛୁଁ ଏଖେନ୍, ଭଲ୍ କରି କମେଇ ପାରୁଛୁଁ, ଇଏ କରିପାରୁଛୁଁ ବି, ଆମେ ସମସ୍ତେ ଦୁଇ ପଇସା ବି ଇଏ କରିପାରୁଛୁଁ, ସମସ୍ତେ ଆମର୍ ଛୁଆ ପିଲା ସମସ୍ତଙ୍କୁ ଇଏ କରିପାରୁ ରଖିପାରୁଛୁଁ।
ତ ମ୍ୟାଡ଼ାମ୍, ଯେନ୍ ଆପଣ ଥରେ ମେସିନ୍ ଚଲଲା କହିଲେ କେତେ ଖଲିଦନା ଆପଣ ମାନେ ବନେଇ ପକଉଛନ୍?
ଲାଇନ୍ ଥିବା ବେଲେ 20-25 ହଜାର ଯାଏସି।
20-25 ହଜାର ଟଙ୍କା ମାନେ ଖଲି ଆଉ ଯଦି ଘର ପରିବାର ଚଲେଇକିରି କେନ୍ ପ୍ରକାର ଆପଣ ମାନେ ଏଇଟାକେ ମାନେ ସମ୍ଭଲଉଛନ୍ ଆପଣ?
ଖଲି ହେଇଯାଉଛି। ଏଇଟା ସକାଳ ବେଲା ଆଏସୁଁ, ଯେତେ ଯାହାର ଯେତେ ଟାଇମ୍ ହେବା ବେଲେ ବି ଆଏସୁଁ। ଆଉ ଏଖେନ୍ ତ ଖେତ୍ ଖଲା ଦିନ ବି ଏଖେନ୍ ଅଫ୍ କରିଦେସୁଁ ଘାଏ ଘାଏ। ନା ତ ରାତି ସନ୍ଧ୍ୟା ଥି ବି ଲାଇନ୍ ରହେବା ବେଲେ ରାତି ବେଲେ ବି କରସୁଁ ଏନ୍ତା।
କେନ୍ତା ଲାଗୁଛେ ଏତେ ଏତେ ଖଲିଦନା ନିଜେ ତିଆରି କରି ପାରୁଛ?
ଭଲ୍ ଲାଗୁଛେ ହମକେ, ନିଜେ ଖୁସ୍ ଲାଗୁଛେ, ନିଜେ ଇଏ ହେଇପାରୁଛୁଁ, ନିଜେ ଦୁଇ ପଇସା ରୋଜଗାର କରିପାରୁଛୁଁ। ଧନ୍ୟବାଦ ନବୀନ ପଟ୍ଟନାୟକ କେ, ହମକେ ଯେନ୍ ଲୋନ୍ ହିସାବରେ ଦଉଛନ୍ ଆକାରରେ, ହମକେ ତାଙ୍କେ ବହୁତ ବହୁତ ଧନ୍ୟବାଦ ଦଉଛୁଁ ଆମେ।
2003 ନୁ ଇ ଗ୍ରୁପଟା ଥିବାର ବେଲକେ 2019 ନେ ଗୁଟେ ମେସିନ୍ ଆନିକରି ଇ କାମ କରୁଛନ୍। 3 ଲାଖ ଟଙ୍କା ଲୋନ୍ ଆନିକରି ସେମାନେ କାମ ମୂଲ କରିଥିବାର ବେଲକେ ସେଟା ସୁଝି ବି ସାରଲେନ। ଏବେ ଫେର୍ ଥରେ 5 ଲାଖ ଟଙ୍କା ଲୋନ୍ ଆନିଛନ୍। ଯାହା ଏମାନଙ୍କର ଲାଭ ହଉଛେ, ସବୁନୁ ବଡ଼ କଥା ହଉଛେ ଯେ ନିଜର କୁଟୁମ୍ବ ବି ଚଲେଇ ପାରୁଛନ୍। ତାଙ୍କୁ ଆତ୍ମନିର୍ଭର ହେବାର୍ ଲାଗି ସରକାର ସବୁ ପ୍ରକାର ସହଯୋଗ କରୁଥିବାର ଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ ବିଉଟି ଏସଏଚଜିର ମହିଳାମାନେ।
ନମସ୍କାର ନବୀନ ପଟ୍ଟନାୟକ କେ। ଆମେ ତାହାକର ଲାଗି ବୋଲିକିରି ମେସିନ୍ ଘିନିକରି ଆମେ ରୋଜଗାର ଧରିକିରି ଆମର୍ ପରିବାରକେ ଚଲେଇକରି ନଉଛୁଁ, ଆମର୍ ଛୁଆ ପିଲାକେ ସବକେ ଆମେ ସେଥି ପାଠ୍ ସାହତର୍ ପଢ଼େଇକରି ଆମର୍ ସବୁ ଇଏ କରୁଛୁଁ। ଇ ମେସିନ୍ ଥିକେ ଇଏ କରସୁଁ ଆରୁ ଲାଇନ୍ ଥିଲେ ସଭେ ବସିକରି ମେସିନ୍ ଚଲାସୁଁ, ଦନା ଖଲି ଗନସୁଁ, ବାନ୍ଧସୁଁ, ଲୋକ୍ ଆଇଲେ ଦେସୁଁ, ଆଉ ନାଇଁ ହେଲେ ଇନକେ ସେନକେ ନେସୁଁ।
ବେଲେ କାଣା କହିବେ, ଆଘ ଯଦି ଆମେ ଦେଖମା, ଆପଣଙ୍କର ବେଲେ ଏନ୍ତା ମେସିନ୍ ଥିଲା କେଁ?
ନି ଥାଇ। ହେତ୍କି ଖନ୍ ଆମେ ସିଙ୍କ୍ ଥିକେ ଟିପୁଥିଲୁ, କିନ୍ତୁ ଆମେ ନି ହେତ୍କି ବେଲେ ହେଲେ ଇ ଦନା ଖଲି ଟିପୁଥିଲୁ।
ସେତେବେଲେ ବି ଖଲି?
ହଁ, ଖଲି ଦନା ଟିପୁଥିଲୁ। ଆଉ ଇଗରା ସଙ୍ଗେ ସବୁବେଲେ ଝାଡ଼ ଜଙ୍ଗଲ ଇଦି ସେଦି ସବୁବେଲେ ଯାଉଥିଲୁ ଆଉଥିଲୁ। ଆଉ ଇ ରୋଜଗାରକେ କରିକିରି ଏଖେନ୍ ସରକାର ହମକେ ଇଏ କରଲେ, ଉନ୍ନତି କରବେ ଆର୍ ତାପନେ ଉପରକେ ବଢ଼ବେ କହିକିରି କହିଲେ ବୋଲେ ଏଖେନ୍ ଆମେ ଇଟା ଫେର୍ ଆନିକିରି ଉନ୍ନତି କରିକିରି ବଢ଼ୁଛୁ। ହେତେବେଲେ ଆମର୍ ଦିନ ଥି ତ 3 ମାନ ଧାନ ଭୂତି କରୁଥିଲୁ ହେତ୍କି ବେଲେ। ଆଉ 30 ଟଙ୍କା ଦିନେ ଥି ମଞ୍ଜରି। ବୋଲେ ଏଖେନ୍ ସବୁଟା ଦିନକେ ଦିନ ବଢ଼ୁଛେ କହ।
ଆଉ ଏଖେନ୍ କେତେ ଟଙ୍କା କମଉଛ ଦିନକ ଯଦି ଦେଖମା ହେଲେ?
ଏ ବା ଏଖେନ୍ ମନ କରଲେ 200 ହେଲେ କମେଇ ପକଉଛୁ, ମନ କରଲେ 300 ହେଲେ ହେଇଯାଉଛେ।
ପତର ତୁଲି ଆନୁଥିଲୁ ଆଘର୍ ଇଏଥି, ମୋ ମା ବାପା ମାନଙ୍କର୍ ଟାଇମ୍ ଥି। ଆଉ ଖଲି ଚକେନ୍ ଟିପୁଥିଲୁ ଆଉ ବିକ୍ରି କରୁଥିଲୁ। ଏଖେନ୍ ବୈଜ୍ଞାନିକ ଯୁଗ ଆଏଲା, ମେସିନ୍ ସବୁ ବାହାରଲା ବେଲେ ମେସିନ୍ ଦ୍ୱାରା ଏଖେନ୍ ସବୁ ଇଏ ହଉଛେ। ମେସିନ୍ ଥି ଖଲି ଚକେନ୍ ଖୁବ୍ ଇଏ ଜଲ୍ଦି ମାନେ ବନେଇ ହଉଛେ ଆଉ ବିକ୍ରି କରି ହଉଛେ।
କାଣା କହିବେ ମ୍ୟାଡ଼ାମ୍, ଯେହେତୁ କି ସବୁ ଯଦି ଏସଏଚଜି ଗ୍ରୁପ ଯଦି ଆମେ ଦେଖମା, ବାକି ମହିଳାମାନଙ୍କ ସାମ୍ନାରେ ଆପଣମାନେ ଉଦାହରଣ ସାଜି ପାରିଛନ୍, କାଣା କହିବେ ଯେନ୍ ମାନେ ଆପଣଙ୍କୁ ଦେଖୁଛନ୍?
ହଇ, ସେମାନେ ହେଲେ ଏନ୍ତା ଗୁଟେ ରୋଜଗାର କରିକଲା ସେମାନେ ବି ଇଏ ହଉନ୍, ଯଦି ଇଏ କରୁନ୍, ଆମର୍ ଲେଖେ ଦୁଇ ପଇସା ରୋଜଗାର କରୁନ୍। ଆଉ ଏନ୍ତେ ନବୀନ ପଟ୍ଟନାୟକ ଧନ୍ୟବାଦ, ନବୀନ ପଟ୍ଟନାୟକ ଏନ୍ତେ ସହଯୋଗ କରୁଥୁନ୍ ଆମ୍କେ ଯେ ଆମେ ଟିକେ ଆଉ ଟିକେ ଆଗ୍କେ ବଢ଼ି ପାରମୁ।
ମିଶନ ମୋଡ଼ନେ ମିଶନ ଶକ୍ତି। ଆର୍ଥିକ ଦୃଷ୍ଟିନୁ ଯେନ୍ତା ମହିଳାମାନେ ସ୍ୱାଧୀନ ହେଇପାରବେ, ସେଥିର୍ଲାଗି ସବୁ ପ୍ରକାର ପଦକ୍ଷେପ ନେଉଛନ୍ ସରକାର। ଏନ୍ତାକି ଦୁଇ ପଇସା କମାବାର ସାଙ୍ଗେ ପରିବାର ଚଲାବାର ନେ ବି ମହିଳାମାନଙ୍କର ସହଭାଗିତା ରହୁଛେ। ଗାଁ ଗାଁନେ ସଚେତନ ହେଇପାରୁଛନ୍ ମହିଳା।
ଦିନ ଥିଲା ଲୋକମାନେ ଝାର ଜଙ୍ଗଲ ଯାଇକିରି ପତର ଟୁଲି ଆନିକିରି ସିକ୍ରେ ସେମାନେ ଖଲିଦନା ତିଆରି କରୁଥିଲେ। ଆଉ ଏଖେନ୍ ବୈଜ୍ଞାନିକ ଯୁଗନେ ବଡ଼ା ବହୁତଟେ ପଦ୍ଧତି ମାନ ବାହାରଲାନ, ଯେନ୍ ଦ୍ୱାରା କି ଗୁଟେ ଗ୍ରୁପ୍, ଯେନ୍ ଗ୍ରୁପ୍ର ନାଁ ହଉଛେ ବିଉଟି ଏସଏଚଜି ଗ୍ରୁପ୍, ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ତୁମଲିଆ ଗାଁ ବଜାରପଡ଼ା ଠାନେ ଏଇ ଗ୍ରୁପଟା ରହେସନ୍। ଆଉ ଘରେ ନ ସେମାନେ ବହୁତଟେ ଖଲିଦନାର ମେସିନ୍ କିଣିକିରି ସେମାନେ ବହୁତ ବଢ଼ିଆ ହିସାବନେ ଖଲିଦନା ତିଆରି କରିପାରୁଛନ୍। ଯଦି ଆମେ ଦେଖ୍ମା ହେଲେ ମହିଳାମାନଙ୍କର ସାମ୍ନାରେ ସେମାନେ ଗୋଟେ ଉଦାହରଣ ସୃଷ୍ଟି କରିପାରିଛନ୍। ଆଗକେ କେନ୍ ପ୍ରକାର ସରକାର ତାଙ୍କେ ସହଯୋଗ କରିବେ ସେ ଅପେକ୍ଷାରେ ଅଛନ୍। ଏଇ ପ୍ରକାର ସହଯୋଗ କରୁଥିଲେ ସେମାନେ ଆଗକେ ବି ବହୁତ ବଢ଼ିଆ ବଢ଼ିଆ ହିସାବନେ ରୋଜଗାର କରିକିରି ଦୁଇ ପଇସା ସେ ତାଙ୍କର ପରିବାର ଲୋକକେ ଦେଇକିରି ଛୁଆ ପିଲାମାନକେ ମୁନୁଷ କରିପାରବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।